ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ରାଜ କହିବେ, ଠିକ୍ ଅଛି, ଯାହା ହେବାର ଥିଲା ତ ହେଇସାରିଛି, ଏବେ କ'ଣ ହେବ ସେ କଥା ଭାବିବା ଉଚିତ। ତ ଏହାପରେ ଆନିଶା କହୁଛନ୍ତି, ହେଲେ ରାଜ, ସେ ତ ଆସିଲା ବେଳଠାରୁ କବାଟ ବନ୍ଦ କରିକି ଅଛନ୍ତି। ତ ରାଜ କହୁଛନ୍ତି, ସେମିତି କିଛି ଘଟଣା ଘଟିଛି କି? ତ ମୋନା କହୁଛନ୍ତି, ନାଇଁ, ସେ ଆସିଲା ବେଳେ ଚୁପଚାପ ଆସିଲେ, କାହାକୁ କିଛି କହିଲେନି, ଆଉ ହଠାତ୍ ଆସିକି ମୁଣ୍ଡ ବିନ୍ଧୁଛି କହିକି କବାଟ ବନ୍ଦ କରିକି ଅଛନ୍ତି। ତ ଏହାପରେ ଆନିଶା କହୁଛନ୍ତି, ମୋତେ ଲାଗୁଛି ସେ ଟିକେ ଖାଲି ବୋଧେ ଅଭିମାନ କରିଛନ୍ତି, କାରଣ ଯାଇଥିଲେ ଯେତେବେଳେ ଅଫିସକୁ ତୁମକୁ ପାଇଲେନି, ତ ସେଥିଲାଗି। ଗାୟତ୍ରୀ କହୁଛନ୍ତି, ହଁ ହଁ ରାଜ, ମୋତେ ଲାଗୁଛି ତୁ ଏଠି କହିକି ଯାଇଥିଲୁ ନା ଅଫିସରେ ଅର୍ଜେଣ୍ଟ ମିଟିଂ ଅଛି, ହେଲେ ଅଫିସରେ ତୋତେ ନ ପାଇକି ସେ ଟିକେ ବୋଧେ ବ୍ୟସ୍ତ ହୋଇପଡ଼ିଛି। ତ ରାଜ କହୁଛନ୍ତି, ଠିକ୍ ଅଛି, ମୁଁ ଏବେ ଯାଇକି ଦେଖୁଛି କ'ଣ ହେଇଛି। ୟଶ କହୁଛନ୍ତି, ହଁ, ଯାଇକି ଦେଖ। ତ ଗାୟତ୍ରୀ କହୁଛନ୍ତି, ଦେଖିବୁ, ଭଲସେ ଦେଖିବୁ ବାବା। ଆଉ ନା ହଁ, ତୁମେ ମାମା ଚିନ୍ତା କର ନା, ମୁଁ ଯାଇକି ଦେଖୁଛି। ରାଜ ଯେମିତି ଯାଇଛନ୍ତି ଉପରକୁ, ତଳେ ଏପଟେ ବୈଶାଖୀ କହୁଛନ୍ତି, ଏବେ କ'ଣ ହେବ ଯେ? ଓଃ, ମିଛର ଟିକେ ସାହାରା ନେଇକି ଏବେ ବହୁତ ମିଛ ହେଇଗଲାଣି। ଏଇ ମିଛ ଯଦି ଆଗକୁ କିଛି ବହୁତ ବଡ଼ ପ୍ରୋବ୍ଲେମ୍ କରିବ, ତାହେଲେ ବହୁତ ବଡ଼ ଅସୁବିଧା ହେବ, ଆଉ ରିୟାଙ୍କର ସନ୍ଦେହ ବି ବହୁତ ହେଇଯିବ। ତ ଆନିଶା କହୁଛନ୍ତି, ନାଇଁ ନାଇଁ ମାମା, ସେମିତି କିଛି ବି ହେବନି, ଆଉ ସେମିତିରେ ବି ମୋତେ ଲାଗୁଛି ରିୟା ଏ ସନ୍ଦେହ ହିଁ କରିନଥିବେ, ଏମିତି କିଛି ଘଟଣା ହିଁ ହେଇନି, କାରଣ ସେ ତ କେବଳ ଅଫିସରେ ନ ପାଇକି ହିଁ ସେଠୁ ଚାଲି ଯାଇଥିଲେ ନା। ତ ଏପଟେ ରାଜ ଆସିକି ଯେମିତି କବାଟ କହୁଛନ୍ତି, ରିୟା, କବାଟ ଖୋଲ, ଆରେ ନିଜକୁ କ'ଣ ପାଇଁ ବନ୍ଦ କରିକି ରଖିଛ, କବାଟ ଖୋଲ। ତ ରିୟା ସେପଟୁ ଉତ୍ତର ଦେଉଛନ୍ତି କି ରାଜ, ତୁମେ ଏଠାରୁ ଯାଅ, ଏବେ ମୋର କାହା ସହିତ କଥା ହେବାର ଇଚ୍ଛା ନାହିଁ, ମୋ ମୁଣ୍ଡ ବିନ୍ଧୁଛି। ତ ରାଜ ଏଠାରୁ ପଳେଇ ଆସିଛନ୍ତି। ଆମ ଅନୁ ଆଉ ରୋହନ ଯେତେବେଳେ ଆସିଛନ୍ତି, ଅନୁ କହୁଛନ୍ତି, ଆନିଶା ଦିଦି, କ'ଣ ହେଇଛି, କିଛି ଅସୁବିଧା ହେଇଯାଇଛି କି? ଆନିଶା କହୁଛନ୍ତି, ହଁ ଅନୁ, ବହୁତ ବଡ଼ ଅସୁବିଧା ହେଇଛି। ନା କ'ଣ ହେଇଛି ଆନିଶା ଦିଦି, ମୋତେ ଜଲ୍ଦି କୁହନ୍ତୁ କ'ଣ ହେଇଛି ଆନିଶା ଦିଦି? ତ ଆନିଶା ସବୁ କଥା ତାଙ୍କୁ କହିଛନ୍ତି, ଆଉ ସେ କେମିତି ଆସିକି କହିଲେ ମୁଣ୍ଡ ବିନ୍ଧୁଛି, ରିୟା ଘରେ କବାଟ ଦେଇକି ବନ୍ଦ କରିକି ନିଜକୁ ରଖିଛନ୍ତି। ତ ଏହାପରେ ତ ଅନୁ କହୁଛନ୍ତି, ଆନିଶା ଦିଦି, ମୁଁ ଯିବି କି ଦେଖା କରିବି ଟିକେ ତାଙ୍କ ସହିତ? ତ ଆନିଶା କହୁଛନ୍ତି, ନାଇଁ ନାଇଁ ଅନୁ, ତୁମେ ଯଦି ଯିବ ତାହେଲେ ଅସୁବିଧା ଯଦି ହେଇଯିବ। ତ ଠିକ୍ ସେତିକି ବେଳେ ବୈଶାଖୀ କହୁଛନ୍ତି, ହଁ ଅନୁ, ତୁମେ ଯଦି ଯିବ, ଏବେ ରାଜ ଯାଇଛନ୍ତି ଆଉ ସେ ସନ୍ଦେହ ନିଶ୍ଚିନ୍ତ କରିବେ। ତ ରୋହନ କହୁଛନ୍ତି, ନାଇଁ ନାଇଁ, ସନ୍ଦେହ କରିବାର ସେମିତି କିଛି ବି ପ୍ରଶ୍ନ ଉଠୁନି, କାରଣ ସେ ମୋତେ ଅଫିସରେ ହିଁ ଦେଖିନାହାନ୍ତି, ସିଏ କେବଳ ଅଭିମାନ କରିଥିବେ କି ରାଜକୁ ନ ପାଇକି। ତ ଆନିଶା କହୁଛନ୍ତି, ହଁ ଠିକ୍, ସିଏ ଠିକ୍ କଥା କହୁଛନ୍ତି ରୋହନ, ସେ କେବଳ ଅଭିମାନ ହିଁ କରିଥିବେ, ସନ୍ଦେହରେ କୌଣସି ପ୍ରଶ୍ନ ହିଁ ଉଠୁନି। ତ ରାଜ ଯେମିତି ଆସୁଛନ୍ତି, ତ ସମସ୍ତେ ପଚାରୁଛନ୍ତି, କ'ଣ କଥା ହେଲେ? ରାଜ କହୁଛନ୍ତି, ନାଇଁ, ସେ ବାହାରିଲେନି ସେଠୁ। ଗାୟତ୍ରୀ କହୁଛନ୍ତି, ମୁଁ ଯିବି କି, କଥା ହେବି ତା ସହିତ? ତ ରୋହନ ମନା କରିଛନ୍ତି, ନାଇଁ, କେହି ବି ସେଠିକି ଯିବା ଦରକାର ନାହିଁ, ଆଉ ଯଦି ଜଣକ ପରେ ଜଣେ ସେଠିକି ଯିବେ, ସିଏ ଭାବିବେ ମୋତେ ଚିରଙ୍ଗୁରି କରୁଛନ୍ତି, ଆଉ ତାଙ୍କୁ ଇରିଟେଟ୍ ବି ସେ ହେଇଯିବେ, ତେଣୁ ତାଙ୍କୁ କିଛି ସମୟ ସେଠି ରହିବାକୁ ଦିଅନ୍ତୁ, ସେ ଆପେ ଆପେ ବାହାରିକି ଆସିବେ। ତ ଠିକ୍ ଅଛି, ମୁଁ ଏବେ ଆସୁଛି। ତ ରାଜ କହିଛନ୍ତି କି କେମିତି ଆପଣଙ୍କୁ ମୁଁ ଧନ୍ୟବାଦ ଦେବି ରୋହନ ବାବୁ? ତ ରୋହନ କହିଛନ୍ତି, ଆରେ ଧନ୍ୟବାଦର କ'ଣ କଥା ଯେ, ଅନୁ ହେଉଛି ମୋର ଛୋଟବେଳର ସାଙ୍ଗ, ଆଉ ଆପଣ ଗୋଟେ ଭଲ ମଣିଷ, ସେଥିପାଇଁ ମୁଁ ଏ କାମରେ ରାଜି ହେଇଗଲି, ଆଉ ମୋତେ ଧନ୍ୟବାଦ ଦେଇକି ପର କରନ୍ତୁନି, ଠିକ୍ ଅଛି, ମୁଁ ଏବେ ଆସୁଛି କହିକି ସେଠାରୁ ପଳେଇ ଯାଇଛନ୍ତି। ଅନୁ କହିଛନ୍ତି, ମା ଗେଲୁ ନା ତା ରୁମ୍ରେ ଅଛି? ନା ଠିକ୍ ଅଛି, ମୁଁ ଏବେ ଆସୁଛି କହିକି ସେ ସେଠାରୁ ଯାଇଛନ୍ତି। ତ ଆରିୟନକୁ ଯାଇକି ଯେତେବେଳେ କହିଛନ୍ତି, ଗେଲୁ, କ'ଣ ମୋ ଉପରେ ରାଗିଛୁ? ଆରିୟନ କହିଛନ୍ତି କି ହଁ, ମୁଁ ତୋ ଉପରେ ବହୁତ ରାଗିଛି, ତୁ ମୋତେ ନ ନେଇକି କୁଆଡ଼େ ଚାଲିଗଲୁ? ତ ଏହାପରେ ଅନୁ କହିଛନ୍ତି, ଆରେ ନା ହଁ, ସେ ଅଙ୍କଲଙ୍କ ସହିତ ତୁ କ'ଣ ପାଇଁ ଯାଇଥିଲୁ? ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।